ଧୋକେବାଜ ତ ଦୁନିଆରେ ବହୁତ ଥିବେ, ହେଲେ ମୋ ସ୍ୱାମୀଙ୍କ ଭଳିଆ ଚାଲାକି ଧୋକେବାଜ ଖୁବ କମ ଥିବେ। ଦେଖୁନ କେମିତି ଲାଜ ସରମ ନାହିଁ ମୁହଁକୁ। ରୋଷେଇ ନ ସରୁଣୁ ଆସିକି ଗିନା ଧରିକି ଛିଡା ହେଇଗଲେ। ଆଉ ମୁଁ ତାଙ୍କୁ ରାଗିବାର କାରଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ତ କଥା କିଛି ଏମିତି କି ସାର୍ ସେଦିନ ସକାଳୁ ମତେ କହିକି ଯାଇଥିଲେ କି ମୁଁ ଆଜି ଅଫିସରୁ ଜଲ୍ଦି ଆସିବି ଆଉ ଚିକେନ କଷାକୁ ଉଷୁନା ଭାତ ପ୍ଲାନ୍ରେ ରାତି କରିବା, ଆଉ ଚିକେନଟା ମୁଁ ବନେଇବି, ତମେ ରୋଷେଇ ଘର ଜମା ବି ମାଡ଼ିବନି। ବାବୁ ଚିକେନ ଧରିକି 6ଟାକୁ ଅଫିସରୁ ଆସିବାର ଥିଲା। ହେଲେ 6ଟା ଯାଇକି ଯୋଉନା 7ଟା ହେଲା, ମୁଁ ବାଧ୍ୟରେ ଗଲି ରୋଷେଇ ଘରକୁ। ଆଉ ଭାବିଲି କି ତାଙ୍କୁ ଟିକେ ହେଲ୍ପ କରିଦେଇଥିବେ, ଆଗୁଆ କଟାକଟି ସବୁ କରିକି ମସଲାଟା ବନେଇ ଦେଇଥିବେ, ଯେମିତି ଆସିଲେ ତାଙ୍କୁ ହାଲକା ଲାଗିବ। ଆଉ ଆସୁ ଆସୁ ସେ ଖାଲି ଚିକେନଟା ପକେଇକି କଷିଦେବେ। ବଟ୍ 7ଟା ଯାଇକି 8ଟା ହେଲା ଆଉ 8ଟା ଯାଇକି 8:30 ବି ହେଇଗଲା। ଆଉ ଏତେ ଲେଟ୍ ହେଲାରୁ ଭାବିଲି କି କଲ୍ଟେ କରିଦବା, ଦେଖିବା ସେ ଆସିଲେଣି କି ନାହିଁ। ବଟ୍ ମୋର ପତି ପରମେଶ୍ୱର, ତାଙ୍କୁ ବାଟରେ ତାଙ୍କ ସାଙ୍ଗରେ ଦେଖାଇ ଯାଇଥିବାରୁ ସେଇଠି ସେ ଘଣ୍ଟେ ଗପିବାରେ ବିତେଇ ଦେଇଥିଲେ। ଆଉ ସେତିକି ଶୁଣିକି ତ ମୋ ମୁଣ୍ଡକୁ ପିତ୍ତ ଚଢିଲା, ଆଉ କଣ। ଆଉ ସେ ସେଇଟା ଜାଣିପାରିକି ବେଗି ଘରକୁ ପଳେଇ ଆସିଥିଲେ। ଆଉ ଆସୁ ଆସୁ କହିଲେ କି ଦିଅ, ବାକି କାମ ମୁଁ କରିଦେବି। ଆଉ ମୁଁ କହିଲି କି ନାଇଁ ଆଜ୍ଞା, ଥାଉ, ସେତିକି ମୋ ଉପରେ ଦୟା କର, ତମେ ଏଠୁ ଯାଅ, ବାକି କାମ ସବୁ ମୁଁ କରିଦଉଛି, ଚିକେନ କଷାଟା ବନେଇ ଦଉଛି, ତମେ ବସିକି ଖାଲି ଖା। ତ ମସଲାରେ ମ୍ୟାରିନେଟେଡ ଚିକେନ ଆଉ ଭଜା ଆଳୁକୁ ଦେଇକି ଶେଷରେ ଛେଚା ଗରମ ମସଲା, ମେଥି ପତ୍ର ଆଉ ଟିକେ ଚିକେନ ମସଲା ଦେଇକି ସବୁକୁ ଗୋଳା ଗୋଳି କରିଦେଇକି ରେଡି କରିଦେଇଥିଲି ସ୍ୱାଦିଷ୍ଟ ଚିକେନ କଷା। ଆଉ ସ୍ୱାମୀଙ୍କ ମୁହଁକୁ ଟିକେ ମୋର ଦେଖ, ଲାଜ ସରମ ତ କିଛି ନାହିଁ। ମୁଁ ତ ଭାବୁଥିଲି ସେ ଆଜି ଖାଇବେନି, ବଟ୍ ସେ ନିର୍ଲଜ ଆଗୁଆ ଆସିକି ଗିନାଟି ଧରିକି ମତେ ଚିକେନ କଷା ମାଗିକି ଖାଇ ଦେଇଥିଲେ। ଛାଡ, କଣ ହିଁ କହିବି, ଏ ସ୍ୱାମୀ ମାନଙ୍କୁ ଭରସା କି ବିଶ୍ୱାସ କରିବା କଥା ହିଁ ନୁହଁ। ଆଚ୍ଛା, ଯିବା ଆଗରୁ ମତେ କମେଣ୍ଟରେ ଜଣେଇ ଦିଅନ୍ତୁ, ଖାଲି ମୋ ସ୍ୱାମୀ ଏମିତିଆ ନା ଆପଣ ମାନଙ୍କର ବି ସେମ୍?